ଗୁରୁ ଗୁରୁ କୁହ।
15 ବର୍ଷ।
15 ବର୍ଷ ହେଲା। ମାନେ ଆଗ ଅପେକ୍ଷା ପୂଜା ଏବେ ଏଣ୍ଟ୍ରି କରୁ କରୁ 10-20 ମିଟର ପାଖରେ ହିଁ ପଡ଼ିବ। ଦେଖନ୍ତୁ, କାଲି ରାତି ସାରା ଲାଗି ଲାଗି ଅନିଦ୍ରା ହେଇକି ଆମେ କେମିତି ଡେକୋରେସନ୍ କରିଛୁ। ଅରୁଆ ଡାଲମା ଖଟା ପୁରା ରେଡ଼ି, ଛିନଛତ୍ର ରେଡ଼ି ତ ମୁଁ ଆଣୁଛି। ଏଇ ହୋମ କାର୍ଯ୍ୟ ସମ୍ପନ୍ନ ହେଇଗଲା, ଏବେ ପୁଷ୍ପାଞ୍ଜଳି ବି ଶେଷ ହେଲାଣି। ଖୁଣ୍ଟିଆ ଡିଜେ ଏଠି ଅଛି, ସେଇଥିପାଇଁ ଏହାକୁ କୁହାଯାଏ ଖୁଣ୍ଟିଆ ଗଳି। ଏଠି ଦେଖନ୍ତୁ, ଏଇଠି ବ୍ୟବସ୍ଥା ହେଇଛି, ନାଚ ହଉଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ଆଜି ଗୋଟେ ଏମିତି ଶୁଭ ଦିନ, ଯେଉଁଟାକି ଆମ ପ୍ରଥମ ପୂଜ୍ୟ ଗଣେଶଙ୍କ ଜନ୍ମଦିନ, ମାନେ ଗଣେଶ ଚତୁର୍ଥୀ ଆଜି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ରାତିରେ ରାତି ତମାମ କେମିତି ଲାଗିକି ଡେକୋରେସନ୍ କରିଥିଲୁ। ବଟ୍ ଏବେ ପୂଜା ଟାଇମ୍ ଆସିଗଲାଣି, ସବୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଖାଲି ବ୍ରାହ୍ମଣ ୱେଟିଂରେ ଆମେ ଅଛୁ। ଦେନ୍ ଭାଇନା ଆସିଲା ମାନେ ପୂଜା ଷ୍ଟାର୍ଟ ହେଇଯିବ। ତ ଆଜି ଟୋଟାଲ୍ ମାନେ ଭିଜୁଆଲ୍ ଦେଖିବେ ଆପଣମାନେ, ପୂଜା ଆମର କେମିତି ହେଉଛି ଦେବୋତ୍ତର କଲୋନୀ ପିସ୍ ଲେନ୍ଟି, ଆଉ କେମିତି ସବୁ ପ୍ରିପାରେସନ୍, କେତେ ପିଲା ସବୁ ଗ୍ୟାଦରିଂ ହେଉଛନ୍ତି ଆଜି, ଆପଣମାନେ ଟୋଟାଲ୍ ଦେଖିବେ ଭିଡ଼ିଓରେ। ତ ଭାଇ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଆମ ଦେବୋତ୍ତର କଲୋନୀ ଫିଫ୍ଥ ଲେନ୍, ଆପଣମାନେ ଜାଣିଥିବେ। ଆଉ ଏଇଠି ଆମର ପୂଜା ହେଉଛି। ଜଷ୍ଟ ଏଣ୍ଟ୍ରି କରୁ କରୁ 10-20 ମିଟର ପାଖରେ ହିଁ ପଡ଼ିବ। ଦେଖନ୍ତୁ, କାଲି ରାତି ସାରା ଲାଗି ଲାଗି ଅନିଦ୍ରା ହେଇକି ଆମେ କେମିତି ଡେକୋରେସନ୍ କରିଛୁ। ଦେନ୍ ଇଏ ହେଉଛି ଫାଇନାଲ୍ ଫଟୋ ଭାଇ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ସବୁ ଡେକୋରେସନ୍ କ'ଣ କ'ଣ ହେଇଛି। ଇଏ ଗୋଟେ ଲାଇଟ୍ର ସିଷ୍ଟମ୍ କରାଯାଇଛି ଆଉ ଇଏ ଝରଣା ହେଇଛି, ଦେଖିପାରୁଥିବେ ଆପଣମାନେ, ମାନେ ପାହାଡ଼ରୁ ପାଣି ଝରୁଛି, ଯେଉଁଟାକି ୟା ଭିଡ଼ିଓରେ କହିଥିଲି ଯେ ଏଇଟା ହେଉଛି ଶିମିଳି ଝରଣା, ଏଇ ଯେଉଁ ସରି, ରାଜଗିରି ୱାଟରଫଲ୍, ଏଇ ଶାମୁକା ୱାଟରଫଲ୍। ଦେନ୍ ଇଏ ହେଉଛନ୍ତି ଆମ ପ୍ରଥମ ପୂଜ୍ୟ ଗଣେଶଜୀ, ଯେଉଁଟାକି ଆମର ପୂଜା ଯେହେତୁ ହେଇନି, ମୁଖା ବା ମାନେ ପୂଜା ଯେହେତୁ ହେଇନି, ପେପର କଢ଼ା ହେଇନି ମୁହଁରୁ, ମୁଖା ଖୋଲା ହେଇନାହାନ୍ତି। ଆଉ ଏଇଠି ତ ଦେଖିପାରୁଥିବେ, ଦି ସାଇଡ଼୍ରେ ଗୋଟେ ଲାଇଟ୍ ଡେକୋରେସନ୍ ହେଇଛି। ଦି ସାଇଡ଼୍ରେ ଆମର ଦି ସାଇଡ଼୍ରେ ଦୁଇଟା ଝରଣା, ଦୁଇଟା ଲାଇଟ୍, ଏମିତି କିଛି ୟୁନିକ୍ ଟାଇପ୍ର କରିବାକୁ ଟ୍ରାଏ କରିଛୁ। ରାତି ତମାମ ଲାଗି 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 ଦେନ୍ ସକାଳ 7ଟା ହେଇଗଲା ପଛେ ତଥାପି ସରିନି ଆହୁରି। ଭାଇ, ପାଣି ଠିକ୍ସେ ଝରୁନି, ମାନେ ଏତେ ବିଜାଡ଼ିଆ ଲାଗିଲା, ସବୁ ଛାଡ଼ିକି ପଳେଇଛୁ। ଦେନ୍ ପୂଜା ଟାଇମ୍ରେ ଆସିକି ଆଉ ଦୁଇଟା ମଟର ପଡ଼ିବ ଏଠି। ମଟର ପଡ଼ି ସାରିଲା ପରେ ଟିକେ ବଗେଇକି ତାକୁ ପାଣିଟା ଦିଆହେବ। ତାଫଳରେ ଏମିତି ସବୁ ଆହୁରି ବି ବହୁତ ସାରା କରିବାର ଅଛି ଭାଇ। ଆଉ ଖାଲି ରହିଛୁ ଆମେ ବ୍ରାହ୍ମଣଙ୍କ ୱେଟିଂରେ। ତ ଭାଇନା ଆସନ୍ତୁ, ପୂଜା କାମ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଆମର ଅଲରେଡ଼ି ଭାଇନା ଆସିଲେଣି, ପୂଜା ଷ୍ଟାର୍ଟ ହେଇଗଲାଣି ସେପଟେ। ଭିତରକୁ ତ ମୁଁ ଯାଇପାରିବିନି। ଦେଖନ୍ତୁ, ଭାଇନା ଆସିଛନ୍ତି ପୁରା ଆମେରିକାରୁ। ସବୁ ପିଲା ଧୀରେ ଧୀରେ ଏକଜୁଟ ହେଲେଣି, ଆସୁଛନ୍ତି ଧୀରେ ଧୀରେ ସମସ୍ତେ। ବର୍ଷା ଯୋଗୁ ଭାଇ ପୁରା ଜିନିଷ ମାନ୍ଦା ହେଇଗଲା ଆଜି, ପୁରା ବର୍ଷା ଘାଇଲା କରିଦେଲା ଆମକୁ। ଗୁରୁ ଆସୁନଥିଲେ ସେଇଦିନ, ଆଜି ଆସିଛନ୍ତି। ଆଉ ଆମର ଭାଗ୍ୟ, ଆସିକି ଯୋଗଦାନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଗୁରୁ, ପୂଜା କେମିତି ଲାଗୁଛି ଟିକେ କୁହ? ଡେକୋରେସନ୍ କେମିତି କ'ଣ ହେଇଛି? ରାତି ଅନିଦ୍ରା ହେଇଥିଲୁ, ଠିକ୍ ଠାକ୍ ଅଛି ତ?
ସବୁ ଭଲ।
ସେତିକି ଦରକାର।
ଆଉ କିଛି ଦିଅନି, ଖାଲି ରଖିଦିଅ। ଏଇଟା ପୁଅ, ଏଇଠି ରଖିଦିଅ, ରଖିଦିଅ ଏଟା ପାଖରେ। ନେଇଯାଅ, ଘିଅ ପୁଅ ଅଳ୍ପ ପକେଇବ, ବେଶୀ ପକେଇବନି। ସାଇଡ୍ ଘିଅ ପକେଇବ। ପୁରା ଦି ହାତ ଲଗେଇ, ଦି ହାତ ଲଗେଇ। ଆରେ, ଚିନି ଦେଲନି?
ଚିନି।
କର୍ପୂର ଖାଇବା, କର୍ପୂର ଟିକେ।
ଫାଇନାଲି ଅଲରେଡ଼ି ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଆମ ସହିତ ଆଜି ଝିଅ ଅଛି, ଝିଅ ପୂଜା ଦେଖିବାକୁ ଆସିଛି ଆଜି। ଇଏ ଆମର ପପୁ ଏଇ ଝିଅ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆହୁରି ବି। ଖାଲି ବର୍ଷାଟା ଭାଇ ଟିକେ ଅଡ୍ କଲା, ଯେଉଁଥିଫଳରେ ବହୁତ ଲୋକ ଆସିପାରିଲେନି। ତ ଯେତିକି ଆସିଛନ୍ତି ଭାଇ, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଜଣେ ପୁରୁଣା ମେମ୍ବର, ଯିଏକି ଆମର ଅଛନ୍ତି ରବି ଭାଇ। ରବି ଭାଇ, ପୂଜା କେତେ ବର୍ଷ ହେଲା ହେଲାଣି ଟିକେ କହିଦେଲ। ଗୁରୁ ଗୁରୁ କୁହ।
15 ବର୍ଷ।
15 ବର୍ଷ ହେଲା। ମାନେ ଆଗ ଅପେକ୍ଷା ପୂଜା ଏବେ ଫରକ କ'ଣ?
ଡେଭଲପମେଣ୍ଟ ହେଲାଣି, ନୂଆ ନୂଆ ଜିନିଷ ସବୁ। ଆଗରୁ ଉପରେ ହେଉଥିଲା।
ଅଲରେଡ଼ି ହୋମ ସରିଲାଣି, ଏବେ ପୁଷ୍ପାଞ୍ଜଳି ଦେବା ଉପରେ ସମସ୍ତେ ରହିଲେଣି। ଏଇ ଦେଖିପାରୁଥିବେ।
ତ ଗାଇଜ୍, ପୁଷ୍ପାଞ୍ଜଳି ଏବେ ଷ୍ଟାର୍ଟ ହେଇଗଲା। ସମସ୍ତେ ପ୍ରକାଶ, ପୁଷ୍ପାଞ୍ଜଳି ଯାଉଛୁ ତ? ଆସୁନୁ। ୱାଓ। ଗାଇଜ୍, ଗୁରୁ ଦେଖାଗଲେ। ଗୁରୁ, ଆଜି କ'ଣ? ସେଦିନ ତ ରିପବ୍ଲିକ ଡେ କହିଥିଲ, ଯୋଉଟାକି ସାରା ବିଶ୍ୱର ଲୋକ ଦେଖିଛନ୍ତି।
ମୁଁ ଜାଣିଛି, ଆଜି ମୁଁ ଜାଣିଛି ସରସ୍ୱତୀ ପୂଜା କହିବା ନିହାତି ଦରକାର।
ଆଚ୍ଛା, ପୁଷ୍ପାଞ୍ଜଳି ଦେଇଛ? ହରି ବୋଲ ଗୋଟେ ପକ। ହ୍ୟାଲୋ ଭାଇ, ସଇଲା। ହ୍ୟାଲୋ ଭାଇ, ପୁଷ୍ପାଞ୍ଜଳି ଦେଲୁ? ଭିତର ପୁରା ଧୂଆଁ ହେଇଗଲା ନୁହଁ? ତ ଗାଇସ୍, ହୋମ କାର୍ଯ୍ୟ ସମ୍ପନ୍ନ ହେଇଗଲା। ଏବେ ପୁଷ୍ପାଞ୍ଜଳି ବି ଶେଷ ହେଲାଣି। ମାନେ 90% ପୂଜା ସରିଗଲାଣି ଆମର। ଗେଲୁ, ହାଇ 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 ଗାଇସ୍।
ବାଡ଼େଇବି।
ବାହାରେ ବାଡ଼େଇଛ।
ଗାଇସ୍, ସେପଟେ ବି ଦେଖନ୍ତୁ, ଭାଉଜ ଠିଆ ହେଇଛନ୍ତି। ହଁ।
Like and subscribe to this channel.
Yeah, thank you.
ଲଗେଇଦବା ସମସ୍ତେ।
ଆଲୋକ ଭାଇ, ଏଠି ଲଗା। କୋଉଠି ଲଗେଇବୁ କି? ହଁ, ଲଗେଇ ଏଇଠି ଏଇଠି। ସବୁ ସେଲ୍ଫି ଉଠେଇବାରେ ବ୍ୟସ୍ତ। ଗୁରୁ, ଏ କଣ ରକ୍ଷାବନ୍ଧନ ଗୁରୁ? ଇଏ ହଉଛି ପ୍ରଭୁ ଗଣେଶଜୀଙ୍କର ପବିତ୍ର ବନ୍ଧନ, ଯୋଉଟାକି ଭକ୍ତ ଆଉ ଭଗବାନଙ୍କର। ୱାଉ, ଏଇଟା କଣଟା? ଏଠି ମେନ୍ଟା ଲଗ ଗୋବିନ୍ଦ ଭାଇ। କଣ? ସେ ଆପଣମାନେ ଦିନର ଭ୍ୟୁ ତ ଦେଖିଥିଲେ, ମାନେ ପୂଜା ସମୟର ଭ୍ୟୁ। ଏବେ ନାଇଟ୍ ଭ୍ୟୁ ଦେଖନ୍ତୁ। ରାତି 10ଟା ହେଲାଣି, ଲୋକ ବି ଦର୍ଶନ କରିବାକୁ ଆସୁଛନ୍ତି। ଦେଖନ୍ତୁ, ଇଏ ଆମ ଠାକୁର। ତ ଭାଇ, ଇଏ ହେଉଛନ୍ତି ଆମର ବଜାରର ଠାକୁର।
ଯେଉଁଠିକି ଆମର ବଜାର ଉପରେ ପ୍ରଭୁ ଶ୍ରୀ ଗଣେଶ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ତାଙ୍କ ମେଢ଼ ଆଉ ପାଲା ବି ହେଉଛି। ଆଉ ଇଏ ତ ଆପଣମାନେ ଜାଣିଥିବେ ଆମ ନୟାଗଡ଼ ବଜାର। ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଗାଇଜ୍, ଇଏ ଦେଖନ୍ତୁ ଆମର ସିଦ୍ଧେଶ୍ୱରୀ ଗଣେଶ ପୂଜା କମିଟି, ଯେଉଁଟାକି ଆମର ଖୁଣ୍ଟିଆ ଗଳିରେ ସେଇଠୁ ଷ୍ଟାର୍ଟ ହେଲା। ତାଙ୍କର ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ବଟ୍ ରାତି ହେଇଗଲାଣି, ମେ ବି ସରିଯାଇଥିବ। 10ଟା ରାତି ପର୍ଯ୍ୟନ୍ତ ପରମିସନ୍ ଥିଲା। ତ ଦେଖାଯାଉ କ'ଣ ହେଉଛି, ଦେଖିବା ଚାଲ। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଖୁଣ୍ଟିଆ ଗଳି। ନୋ। ତ ଅନ୍ନପ୍ରସାଦର ସେ ବ୍ୟବସ୍ଥା ମଧ୍ୟ ହେଇଛି। ତ ଏପଟେ ଏଇଠି ଏଣ୍ଡିଙ୍ଗ ଗେଟ୍ଟା ଟୋଟାଲ ଗୋଟେ ବଡ଼ ଏରିଆରେ ହେଉଛି, ଯେଉଁଟାକି ଆମର କଇଥିଗାଡ଼ିଆ ରୋଡ଼ରେ ଏଇଟା ଖୁଣ୍ଟିଆ ଗଳିଟା ଆପଣମାନେ ପାଇବେ। ଚାଲନ୍ତୁ ଦେଖିବା କ'ଣ ସବୁ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ଭାଇ, ଭିତରେ ବି ହଁ, ଟିକେ ଯାଉଛି। ତ ଗାଇଜ୍, ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ପ୍ରସାଦ ସେବନର ବ୍ୟବସ୍ଥା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ରେଡି। ଗାଈ, ଯିଏ ଦେଖିପାରୁଥିବେ ଆମର ଖୁଣ୍ଟିଆ ଡିଜେ ଏଠି ଅଛି, ସେଇଥିପାଇଁ ଏହାକୁ କୁହାଯାଏ ଖୁଣ୍ଟିଆ ଗଳି। ଏଠି ଦେଖନ୍ତୁ, ଏଇଠି ବ୍ୟବସ୍ଥା ହେଇଛି। ରାତି ଯେହେତୁ ଓଭର ହେଇଗଲାଣି, 10ଟା ପ୍ଲସ୍ ହେଇଗଲାଣି, ସୋ ଅଲରେଡ଼ି ସବୁ ଖାଇସାରି ପଳେଇଲେଣି। ଆଉ ଏଇଟା ହେଉଛି ଖୁଣ୍ଟିଆ ଗଳି, ଆପଣମାନେ ଜାଣିଥିବେ। ସେଇଠି ଠାକୁର ବସିଛନ୍ତି। ଠାକୁର ବସିଛନ୍ତି ଏଇଠି। ତ ଚାଲନ୍ତୁ, ପ୍ରସାଦ ଟିକେ ସେବନ କରିବା। ଗୋଟେ ତାଙ୍କର ଖନ୍ଦାଶାଳଟା କରାଯାଇଛି ଅନ୍ନପ୍ରସାଦର। ଆଉ ଏଇଟା ଏଇଠି ଟ୍ୟାଙ୍କରଟା ଏଇଠି ଲାଗିଛି ପାଣି, ମାନେ ହାତ ଧୋଇବା ପାଇଁ। ତ ଯାହା ହଉ, ଗୋଟେ ଆମ ନୟାଗଡ଼ରେ ଗୋଟେ ବଢ଼ିଆ ପୂଜା କରୁଛନ୍ତି। ଆମ ପୂଜା ଠାରୁ ବି ଆହୁରି ବେଟର୍ ମାନେ କରୁଛନ୍ତି, ଯେହେତୁ ତାଙ୍କର ମେମ୍ବର ସଂଖ୍ୟା ଅଧିକ। ତ ଏଠି ଦେଖନ୍ତୁ, ଅରୁଆ ଡାଲମା ଖଟା ପୁରା ରେଡ଼ି, ଛିନଛତ୍ର ରେଡ଼ି। ତ ମୁଁ ଆଣୁଛି ଅରୁଆ ଡାଲମା ଖଟା ସବୁ ପୁରା ବାଡ଼ିଆ। ଆଜି ପୁରା ନାଇଟ୍ଟା ପୁରା ପ୍ରଭୁଙ୍କ ପ୍ରସାଦରେ ଦିନଟା ଗଲା ଭାଇ। ଦ୍ୱିପହରେ ସେଠି ଆମର ପ୍ରସାଦ ହେଇଥିଲା। ଆମର ଏମିତି ଅନ୍ନପ୍ରସାଦର ବ୍ୟବସ୍ଥା ହେଇନଥିଲା, ବଟ୍ ଏଠି ରାତିରେ ସେ ବ୍ୟବସ୍ଥା କରିଛନ୍ତି। ତ ସେଠି ଆମେ ଆସିକି ଖାଇଲୁ। ତ ବହୁତ ମଜାମସ୍ତି ହେଉଛି। ଚାଲନ୍ତୁ, ଆହୁରି କ'ଣ ହେଉଛି ଆପଣଙ୍କୁ ଆଜି ପୁରା ଡିଟେଲ୍ସ ଦେଖାହେବ। ଆପଣମାନେ ଆମ ମୂର୍ତ୍ତି ଦେଖିଥିଲେ, ବଟ୍ ସିଦ୍ଧେଶ୍ୱରୀ ଗଣେଶ ପୂଜା କମିଟିର ମୂର୍ତ୍ତିକୁ ଦେଖନ୍ତୁ। ମୁଁ ଏବେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସିଦ୍ଧେଶ୍ୱରୀ ପୂଜା କମିଟିର ଠାକୁର। ତ ଏଠି ବି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା, ଯାହାକି ଆମେ ସେବନ କଲୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ହେରି, ଯେଉଁମାନେ ନୟାଗଡ଼ ପାଖର। ତ ଗାଇ, ଚାଲ ଦେଖିବା ଆଉ କେଉଁଠି କ'ଣ ସବୁ ବ୍ୟବସ୍ଥା ହେଇଛି। ଭାଇ, ଜଷ୍ଟ ସେଇ ସିଦ୍ଧେଶ୍ୱରୀ ପୂଜା କମିଟିଠୁ 1 କିଲୋମିଟର ଆସିଲା ପରେ ସେଇ କଇତିଗାଡ଼ିଆ ରୋଡ଼ରେ ଆପଣମାନେ ଆଉ ଗୋଟେ ପୂଜା କମିଟିକୁ ଦେଖିବାକୁ ପାଇବେ, ଯେଉଁଠିକି ନାଚ ହେଉଛି। ଭାଇ, ଆଜି ସବୁ ଜାଗାରେ ପୁରା ପୂଜାର ମାହୋଲ ଭାଇ, ଖାଲି ପୂଜା ପୂଜା ପୂଜା, ପ୍ରଭୁ ଗଣେଶଜୀଙ୍କ ପୂଜା। ତ ଆପଣମାନେ ରେଡି ତ?